ବହୁତ ଜାଗାରେ ମୁଁ ସାଇନ୍ସ ଏକ୍ଜିବିସନ୍ ଦେଖି ଆସିଛି, ନିଜେ ବି କିଛି କରିଛି, କିନ୍ତୁ ଏଠାରେ ଆସିକି ମୁଁ ଦେଖିଲି ଏଇ ଯେଉଁ ଛୋଟ ଛୋଟ କୁନି କୁନି ପିଲାମାନେ ତାଙ୍କ ହାତରେ ଯେଉଁ ସୂକ୍ଷ୍ମ ସୂକ୍ଷ୍ମ ଜିନିଷକୁ ନେଇ ଯେଉଁ ବିଜ୍ଞାନ ଅତି ସୁନ୍ଦର ଚମତ୍କାର ଯେଉଁ ପ୍ରଦର୍ଶନ କରିଛନ୍ତି, ମୋତେ ବହୁତ ଖୁସି ଲାଗିଲା। ଆଉ ପିଲାଙ୍କର ମନରେ ଯେଉଁ ପ୍ରକାର ଉତ୍ସାହ ଆଗ୍ରହ ଏ ବିଦ୍ୟାଳୟର ଯେଉଁ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଯେଉଁ ଭରି ଦେଇଛନ୍ତି, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ସେମାନେ ଏମିତି ତାଙ୍କର ପ୍ରଚେଷ୍ଟା ଜାରି ରହୁ ଆଉ ପିଲାଙ୍କର ଭଲ ଭବିଷ୍ୟତ କାମନା କରୁଛି। ଆଉ ସେମାନେ ଏତେ ସୁନ୍ଦର ମାନେ ତାଙ୍କର ନିଜ ନିଜ ଭାଷାରେ ଅତି ସୁନ୍ଦର ଏକ୍ସପ୍ଲେନ୍ ବି ଭଲ କରୁଛନ୍ତି। ଆଉ ଏଥିରୁ ତ ଆମେ ଜାଣିପାରୁଛେ ଯେ କୋଟପାଡ଼ ଅଞ୍ଚଳରେ ବିଜ୍ଞାନ ପ୍ରସାର କେତେ ଦୂର ଅଛି। ଆଉ ଖୁସି ବି ଲାଗେ ଯେ ବିଜ୍ଞାନର ଏଇ ଯେଉଁ ଜିନିଷ, ଯେଉଁ ଫାଉଣ୍ଡେସନ୍ ଆରମ୍ଭ କରାହେଇଛି, ଆଗାମୀ ଭବିଷ୍ୟତରେ ବି ପିଲାଙ୍କର ଉଜ୍ଜଳମୟ ଆହୁରି ଭଲ ଭଲ ବିଜ୍ଞାନ ପ୍ରୋଜେକ୍ଟ ଆମର ଏ ଅଞ୍ଚଳ ଯାଇ ବାହାରେ ଯାଇକି ମଧ୍ୟ ଭଲ ଭଲ ପ୍ରଦର୍ଶନ କରିବାର ମୋର ଆଗ୍ରହ ଇଚ୍ଛା ପ୍ରକାଶ।
ବହୁତ ଆଶ୍ଚର୍ଯ୍ୟର ବିଷୟ କି ୟଙ୍ଗ ସାଇଣ୍ଟିଷ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ କୁନି କୁନି ଛୁଆ ପିଲାମାନଙ୍କୁ LKG, UKG ଏବଂ କ୍ଲାସ୍ 1, 2, 3ର ଛୋଟ ଛୋଟ ପିଲାମାନେ ମଧ୍ୟ ତାଙ୍କ କ୍ରିଏଟିଭିଟି, ଇନୋଭେସନ୍ ମାଇଣ୍ଡରେ ଗୋଟେ ନୂଆ ଆବିଷ୍କାର କରି ଦେଖାଉଛନ୍ତି ଏବଂ ସାଇନ୍ସ ଏକ୍ଜିବିସନ୍ଟା ମଡ଼େଲ ପ୍ରସ୍ତୁତ କରିଛନ୍ତି। ବହୁତ ଖୁସି ଲାଗିଲା କି ଏଇଟାର ଟିଚର୍ ମାନେ ମଧ୍ୟ ପିଲାଙ୍କୁ ପ୍ରୋତ୍ସାହନ କରୁଛନ୍ତି। ଆଗାମୀ ଭବିଷ୍ୟତରେ ଆମେ ଆମ ତରଫରୁ ମଧ୍ୟ ସାହାଯ୍ୟ କରିବୁ କି କୋଟପାଡ଼ ଅଞ୍ଚଳର କୁନି କୁନି ଛୁଆମାନେ, ଷ୍ଟୁଡେଣ୍ଟମାନେ ଆଗେ କେମିତି ଯିବେ। ଆଉ ମୁଁ ବିଭିନ୍ନ ପ୍ରକାର ପ୍ଲାଟଫର୍ମ ଅର୍ଗାନାଇଜେସନ୍ ସହିତ ମୁଁ ଯୋଡ଼ି ରହିଛି। ମୁଁ ଆମ କୋଟପାଡ଼ ଅଞ୍ଚଳର, କୋରାପୁଟ ଅଞ୍ଚଳର ଛାତ୍ରଛାତ୍ରୀମାନଙ୍କୁ ମୁଁ ଆଗକୁ ନେଇ international level, national level platform ମଧ୍ୟ ବିଜ୍ଞାନ କ୍ଷେତ୍ରରେ ମଧ୍ୟ ଆଗାମୀ ସୁଯୋଗ ଦେବାକୁ ମୁଁ ଚେଷ୍ଟା କରିବି। ତା ସହିତ ଆମ ପିଲାମାନଙ୍କୁ କେମିତି ରିଏଲ୍ ଲାଇଫ୍ରେ ମଧ୍ୟ ଗୋଟେ ସାଇଣ୍ଟିଷ୍ଟ, ଇନୋଭେଟର କେମିତି ହେବେ, ଆମ ଦେଶର ନାଁ କେମିତି ରୋଶନ କରିବେ, ସେ ଯେଉଁ ଦିଶାରେ ଆମେ କାମ କରିବୁ ବୋଲି ଆଗ୍ରହ କରୁଛି।